ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱରାଜ ଟିଭିର ଏକ ଫ୍ରେଶ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସରକାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, କୃଷକ ଭାଇମାନଙ୍କ ପାଇଁ ପିଏମ୍ କିଷାନ, ସିଏମ୍ କିଷାନ ଏବଂ ବୃଦ୍ଧମାନଙ୍କ ପାଇଁ ଅନେକ ପେନ୍ସନ୍ ଯୋଜନା ଆଣିବା ପରେ ବର୍ତ୍ତମାନ ଦେଶରେ ଥିବା କୋଟି କୋଟି ଯୁବପିଢ଼ିମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି, ଯାହା ହେଉଛି ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ସରକାରୀ ସହାୟତା ମିଳିବାକୁ ଯାଉଛି। ଏହି ଯୋଜନାରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 5000 ଟଙ୍କା ଲେଖା ମିଳିବାକୁ ଯାଉଛି, ଯାହା ହେଉଛି ସମୁଦାୟ 60,000 ଟଙ୍କା ଏବଂ ଏହା ସହିତ ଗୋଟିଏ ଟାଇମ୍ର ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି 6000 ଟଙ୍କାର। ତାମାନେ ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ ସମୁଦାୟ ଏକ ବର୍ଷ ମଧ୍ୟରେ 66,000 ଟଙ୍କା ମିଳିବାକୁ ଯାଉଛି। ତାହେଲେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା କ'ଣ ଏହି ସମ୍ପୂର୍ଣ୍ଣ ଯୋଜନାଟି, କେଉଁମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ ଏବଂ କ'ଣ ଏହି ଯୋଜନାର ଆବେଦନ ପ୍ରକ୍ରିୟା। ତାହା ପୂର୍ବରୁ ଏଇଭଳି ଜରୁରୀ ଭିଡ଼ିଓ ଏବଂ ସରକାରଙ୍କଠାରୁ ଆସୁଥିବା ବିଭିନ୍ନ ଯୋଜନା ଗୁଡ଼ିକ ବିଷୟରେ ଜାଣିବା ପାଇଁ ସ୍ୱରାଜ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କରିନିଅନ୍ତୁ। ଏହି ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ସେଥିପାଇଁ ଆମେ ନିଜର ବ୍ରାଉଜର ଓପନ୍ କରିନେବା ଏବଂ ଟାଇପ୍ କରିବା ପିଏମ୍ ଇଣ୍ଟର୍ନସିପ୍। ପିଏମ୍ ଇଣ୍ଟର୍ନସିପ୍ ଲେଖି ଟାଇପ୍ କରିସାରିବା ପରେ ଏଇ ଯେଉଁ ପ୍ରଥମରେ ଯେଉଁ ଲିଙ୍କଟି ରହିଛି, ଏହାର ଅଫିସିଆଲ ୱେବସାଇଟ୍ଟି pminternship.mca.gov.in, ଏହି ୱେବସାଇଟ୍ ଉପରେ ଆମେ କ୍ଲିକ୍ କରିନେବା। ଏହାପରେ ଏହି ପିଏମ୍ ଇଣ୍ଟର୍ନସିପ୍ର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବି ଏଇ କ'ଣ ଏଇ ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଯେମିତି ଏଇଠି ହୋମ୍ ପେଜରେ ଲେଖା ହେଇଛି, ପ୍ରଥମେ ଆପଣ ଦେଖିପାରୁଥିବେ, "Learn and intern with top companies of Bharat." ଏହାର ମାନେ ହେଉଛି ଏଇ ପିଏମ୍ ଇଣ୍ଟର୍ନସିପ୍ ଯୋଜନାଟି ଏକ ଟ୍ରେନିଂ ପ୍ରୋଗ୍ରାମ ଅଟେ, ଯେଉଁଥିରେ କି ଆପଣ ଭାରତରେ ଥିବା ଟପ୍ କମ୍ପାନିଜ୍ ମାନଙ୍କରେ ନିଜର ଟ୍ରେନିଂ, ଏକ ବର୍ଷର ଟ୍ରେନିଂ କରିପାରିବେ, ଯାହା ପାଇଁ ଆପଣଙ୍କୁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ମିଳିବ। ଚାଲନ୍ତୁ, ସେଇ କମ୍ପାନୀମାନଙ୍କର ଲିଷ୍ଟ ମଧ୍ୟ ଦେଖିନେବା। ସେଇ କମ୍ପାନିଜର ଲିଷ୍ଟ ଗୁଡ଼ିକ ଦେଖିବା ପାଇଁ ଆପଣଙ୍କର ଏଇଠି ଯେଉଁ ରହିଛି ପାର୍ଟନର କମ୍ପାନିଜ, ଏଇ ପାର୍ଟନର କମ୍ପାନିଜ ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଗୋଟେ ପିଡିଏଫ୍ର ଫର୍ମାଟ୍ ଦେଖିବାକୁ ମିଳିବ, ଯେଉଁଥିରେ କି ରହିଛି ଭାରତର ଟପ୍ କମ୍ପାନିଜ, ଯେମିତିକି ରିଲାଏନ୍ସ, ଟାଟା, HDFC, ONGC, Infosys, NTPC, Tata steel, ITC, ଏଇଭଳି ଅନେକ କମ୍ପାନୀ ରହିଛି, ଯେଉଁଗୁଡ଼ିକ ଭାରତର ଥିବା ଅନେକ ସେକ୍ଟରକୁ ମଧ୍ୟ କଭର କରୁଛି। ଯେମିତିକି ସେକ୍ଟର ଗୁଡ଼ିକ କ'ଣ କ'ଣ ସବୁ ରହିଛି ଦେଖିପାରୁଥିବେ। ଏଠି ହେଇଗଲା ରିଟେଲ, କନଜ୍ୟୁମର୍ସ, ଟେଲିକମ୍, ଟେକ୍ସଟାଇଲ, ଏଇଭଳି ଅନେକ ସେକ୍ଟର ରହିଛି। ନିଜ ମନପସନ୍ଦର ସେକ୍ଟର ଏବଂ ପାଞ୍ଚଟି କମ୍ପାନୀର ଅପସନ୍ ଦେବ ଆପଣଙ୍କୁ ଆପ୍ଲାଏ କଲାବେଳେ। ଏଇ ପାଞ୍ଚଟି କମ୍ପାନୀ ମଧ୍ୟରୁ ଆପଣ କୌଣସି ଗୋଟାଏ କମ୍ପାନୀରେ ଏକ ବର୍ଷ ପର୍ଯ୍ୟନ୍ତ ଇଣ୍ଟର୍ନସିପ୍ କରିବେ ବା ଟ୍ରେନିଂ କରିବେ। ଚାଲନ୍ତୁ ଦେଖିବା, ଏହି ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଯଦି ଆମେ ଯୋଗଦାନ କରିବା, ତାହେଲେ ଆପଣଙ୍କୁ କ'ଣ ସବୁ ଲାଭ ମିଳିବାକୁ ଯାଉଛି। ପ୍ରଥମତଃ, ଏହି ଯୋଜନାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଭାରତରେ ଥିବା ଟପ୍ କମ୍ପାନୀମାନଙ୍କରେ ଏକ ବର୍ଷ ପର୍ଯ୍ୟନ୍ତ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ବା ଟ୍ରେନିଂ ମିଳିବାକୁ ଯାଉଛି। ନିଜ ମନପସନ୍ଦର କମ୍ପାନୀରେ ଯଦି ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ କମ୍ପାନୀରେ କେମିତି କର୍ପୋରେଟରେ କାମ କରାଯାଏ, କେମିତି ଟିମ୍ ୱାର୍କ କରାଯାଏ, କେମିତି ଫିଲ୍ଡ ୱାର୍କ କରାଯାଏ, କେମିତି ପ୍ରଡକ୍ସନ୍ କରାଯାଏ, ନିଜ ନିଜ ସେକ୍ଟର ଅନୁସାରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ମିଳିବ। ତାହେଲେ ନେକ୍ସଟରେ କ'ଣ ମିଳିବ? ଦୁଇ ନମ୍ବରରେ ଯେମିତି ରହିଛି, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ ସରକାରଙ୍କ ଠାରୁ 4500, 4500 ଟଙ୍କା ମିଳିବା ସହିତ ଯେଉଁ କମ୍ପାନୀରେ ଆପଣ ଜଏନ୍ କରିବେ, ସେଇ କମ୍ପାନୀରେ ଆପଣଙ୍କୁ 500 ଟଙ୍କା ମଧ୍ୟ ଦିଆଯିବ। ତାମାନେ ଆପଣଙ୍କୁ ପ୍ରତି ମାସରେ ₹5000 ଯେଉଁଟା ରହିଛି, ପ୍ରତି ମାସ ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ ମିଳିବାକୁ ଯାଉଛି। ତାପରେ ରହିଛି one time grant of 6000। ଗୋଟେ ଟାଇମ୍ ଆପଣଙ୍କୁ 6000 ଟଙ୍କା ମିଳିବାକୁ ଯାଉଛି। ଯେତେବେଳେ ଆପଣ ଏହି କମ୍ପାନୀମାନଙ୍କ ଭିତରେ କୌଣସି ବି କମ୍ପାନୀରେ ଟ୍ରେନିଂ ପାଇଁ ଜଏନ୍ କରିବେ, ସେଥିପାଇଁ ପ୍ରଥମେ ଆପଣଙ୍କୁ 6000 ଟଙ୍କା ଜଏନ୍ ଟାଇମ୍ରେ ମିଳିବ। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଆପଣ ଯଦି ଏହି ଯୋଜନା ଅନ୍ତର୍ଗତ କୌଣସି ବି କମ୍ପାନୀରେ ଜଏନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସରକାରଙ୍କ ଥିବା ଯେଉଁ ଦୁଇଟି ଇନ୍ସୁରାନ୍ସ ରହିଛି, ଯେମିତିକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ତାପରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏହି ଦୁଇଟି ଯୋଜନା ଅନ୍ତର୍ଗତ ଆପଣଙ୍କୁ ଇନ୍ସୁରାନ୍ସ ମଧ୍ୟ କରାଯିବ। ଚାଲନ୍ତୁ ଏବେ ଦେଖିବା କେଉଁମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଦେଖନ୍ତୁ, ଏଠି ପ୍ରଥମ ରହିଛି, ଆପଣ କୌଣସି ଜାଗାରେ ଫୁଲ୍ ଟାଇମ୍ ଜବ୍ କରୁଥିଲେ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଆପଣ କୌଣସି ବି ଜାଗାରେ ଫୁଲ୍ ଟାଇମ୍ ଜବ୍ କରୁନଥିବା ଦରକାର କି ଆପଣ କୌଣସି ବି ଫୁଲ୍ ଟାଇମ୍ କୋର୍ସ କରୁନଥିବା ଦରକାର। ଯେମିତିକି ଆପଣ ଯଦି ପାଠ ପଢ଼ୁଥିବେ +2 କି +3 କିମ୍ବା ଯେମିତିକି ITI, ଏଇଭଳି ଯଦି କିଛି ଫୁଲ୍ ଟାଇମ୍ କୋର୍ସ କରୁଥିବେ, ତାହେଲେ ଆପଣ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତାପରେ ନେକ୍ସଟ କ'ଣ ରହିଛି? ଆପଣଙ୍କ ପରିବାର ମଧ୍ୟରେ ଯଦି କେହି ବି ଆନୁଆଲି ଇନକମ୍ 8 ଲକ୍ଷ ଟଙ୍କା ଥିବ, ତାହେଲେ ଆପଣ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତାପରେ ରହିଛି, ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର କେହି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ତାହେଲେ ଆପଣ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତାପରେ ଏହି ଯୋଜନାର ଯେଉଁ ଏଜ୍ ଲିମିଟ୍ ରହିଛି 21ରୁ 24 ବର୍ଷ। ଦେଖନ୍ତୁ, ମୋତେ ଲାଗୁଛି ଏଇ ଯେଉଁ ଏଜ୍ ଲିମିଟ୍ ରହିଛି 21ରୁ 24 ବର୍ଷ, ଏଇଟା ବହୁତ କମ୍ ହୋଇଯାଉଛି। ଯଦି ଏହି ଏଜ୍ ଲିମିଟ୍ଟାକୁ ସରକାର ଟିକେ ଏକ୍ସଟେଣ୍ଡ କରିଥାନ୍ତେ, ତାହେଲେ ଏହି ଯୋଜନାରେ ଅଧିକ ଲୋକ ଏହାର ଲାଭ ଉଠାଇ ପାରିଥାନ୍ତେ। ଯେମିତିକି ଯଦି ଏଇ ଏଜ୍ ଲିମିଟ୍ଟାକୁ 18 ବର୍ଷ କିମ୍ବା ଏଇ ଯଦି 21ରୁ 26 ବର୍ଷ କି 27 ବର୍ଷ ଯଦି କରିଦେଇଥାନ୍ତେ, ତାହେଲେ ଏଇ ଯୋଜନା ଅନ୍ତର୍ଗତ ବହୁତ ପିଲାମାନେ ଲାଭ ପାଇପାରିଥାନ୍ତେ। ଏହି ଯୋଜନା ପାଇଁ କେବଳ ଏତିକି ଏଲିଜିବିଲିଟି କ୍ରାଇଟେରିଆ ନାହିଁ, ଆହୁରି ମଧ୍ୟ ଅନେକ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ସେଇ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ଦେଖିବା ପାଇଁ ଏଠି ଯେଉଁ ରହିଛି FAQS, ମାନେ ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚିନ୍ ସେକ୍ସନ୍ସ, ଏଇଠି ଆପଣ କ୍ଲିକ୍ କରିବେ। ଏହି ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚିନ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଯେଉଁ ଗୋଟେ PDFଟି ଆସିଯିବ। ଏହି PDFଟିକୁ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନେବେ, 2 ନମ୍ବର ପେଜକୁ ସ୍କ୍ରୋଲ୍ କରିନେବେ। ଏଠି ଯେଉଁ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଏହି ଇଲିଜିବିଲିଟି କ୍ରାଇଟେରିଆ ସେକ୍ସନଟି ସମ୍ପୂର୍ଣ୍ଣ ଭାବେ ଆପଣ ପଢ଼ନ୍ତୁ। ଯେମିତିକି ଏଠି ରହିଛି, ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ନିହାତି ଆବଶ୍ୟକ। ଏହି ଯୋଜନା ପାଇଁ ଆପଣଙ୍କର ଏଜ୍ ଯେଉଁ ଲିମିଟ୍ 21ରୁ 24 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣ କୌଣସି ଜାଗାରେ ଫୁଲ୍ ଟାଇମ୍ ଜବ୍ କରୁନଥିବା ଦରକାର କିମ୍ବା ଫୁଲ୍ ଟାଇମ୍ ପାଠ ପଢ଼ୁନଥିବା, ଯେମିତିକି କୋର୍ସ ରହିଛି, ଆପଣ +2, +3 କିମ୍ବା ITI ଏଭଳି କିଛି କୋର୍ସ କରୁନଥିବେ। ଏହି ଯୋଜନାର ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, SSC ଥିବା ନିହାତି ଦରକାର କିମ୍ବା ଆପଣଙ୍କ ପାଖରେ ଯଦି ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ କିଛି ଅଛି, ତାହା ମଧ୍ୟ ଚଳିବ। କିମ୍ବା ଆପଣ ଯଦି ITI, diploma, polytechnic କିମ୍ବା ଏନି ଗ୍ରାଜୁଏଟ୍, ଯେମିତି ରହିଛି BA, BSc, BCom, BCA, BBA କି ବି ଫାର୍ମା, ଏଇଭଳି ଯଦି କିଛି କୋର୍ସ କରିଥିବେ, ତାହେଲେ ମଧ୍ୟ ଆପଣ ଏହି ଯୋଜନା ଅନ୍ତର୍ଭୁକ୍ତ ଏଲିଜିବଲ୍ ହୋଇପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିବା କେଉଁମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। ସେଥିପାଇଁ ଆମେ ଟିକେ ଆଉ ଟିକେ ତଳକୁ ସ୍କ୍ରୋଲ୍ କରିନେବା। ଏଇଠି ଯେଉଁ ରହିଛି ଇଲିଜିବିଲିଟି କଣ୍ଡିସନ୍ସ, କେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ, ଚାଲନ୍ତୁ ସେଇଟା ମଧ୍ୟ ଦେଖିବା। ଯେମିତିକି ଆପଣଙ୍କର ଏଜ୍ ଯେଉଁ ଲିମିଟ୍ ରହିଛି, ତା ମଧ୍ୟରେ ଯଦି ନ ହୋଇଥିବେ, 21ରୁ 24 ବର୍ଷ ଭିତରେ ଯଦି ଆପଣ ନ ହୋଇଥିବେ, ତାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିମ୍ବା ଯଦି ଆପଣ କିଛି ଯେମିତିକି ସ୍ପେସିଫିକ୍ ଇନଷ୍ଟିଚ୍ୟୁଟ୍, ଯେମିତିକି IIT, IIM, National Law University, ଏଇଭଳି ଯଦି କିଛି ୟୁନିଭର୍ସିଟିରୁ ଆପଣ କୋର୍ସ କରିଥିବେ, ତାହେଲେ ମଧ୍ୟ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିମ୍ବା ଆପଣଙ୍କର ଯଦି କ୍ୱାଲିଫିକେସନ୍ ଯେମିତିକି CA, CMA, CS, MBBS, BDS, MBA କି PhD ଏଇଭଳି କିଛି କୋର୍ସ ଥିବ, ତାହେଲେ ମଧ୍ୟ ଆପଣ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିମ୍ବା ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆଉ ଯେମିତି କୌଣସି ସ୍କିଲ୍ ଟ୍ରେନିଂ, ଯେମିତି ଆପ୍ରେଣ୍ଟିସ୍, ସେଇଭଳି ଯଦି କିଛି ଟ୍ରେନିଂ ନେଉଥିବେ, ତାହେଲେ ମଧ୍ୟ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିମ୍ବା ଆପଣ ଯଦି NATS କିମ୍ବା NAPS ଯଦି ଏଇଭଳି ଆପ୍ରେଣ୍ଟିସ୍ ଟ୍ରେନିଂ ଅଣ୍ଡରରେ ଥିବେ, ତାହେଲେ ମଧ୍ୟ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିମ୍ବା ଯଦି ଆପଣଙ୍କର ଫ୍ୟାମିଲିର କୌଣସି ବି ମେମ୍ବର ଆନୁଆଲି ଇନକମ୍ 8 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବ, ତାହେଲେ ମଧ୍ୟ ଏହି ଯୋଜନା ଅନ୍ତର୍ଭୁକ୍ତ ଆପଣ ହୋଇପାରିବେ ନାହିଁ। କିମ୍ବା ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର କେହି ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କୌଣସି ବି ଜବ୍ କରିଥିବେ, ତାହେଲେ ମଧ୍ୟ ଆପଣ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତାହେଲେ ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି ଏହି PM internship ଯୋଜନାର ଆବେଦନ ପ୍ରକ୍ରିୟା। ଏହି ଯୋଜନାର ଆବେଦନ ପ୍ରକ୍ରିୟାଟି pminternship.mca.gov.in ଏହି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କରାଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବି, ଏହି ଯୋଜନାର ଆବେଦନ ପ୍ରକ୍ରିୟାଟି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯାହାକି ଆବେଦନ ପ୍ରକ୍ରିୟାର ଡେଟ୍ ରହିଛି ଅକ୍ଟୋବର 12ରୁ ଆରମ୍ଭ ହୋଇ ଏଇଟା ଅକ୍ଟୋବର 25 ଯାକେ। ଏଇ ଡେଟ୍ ମଧ୍ୟରେ ଆପଣଙ୍କର ଆବେଦନ ପ୍ରକ୍ରିୟାଟି କରାଯିବ ଏବଂ ଆପଣ ଏହି ଡେଟ୍ ମଧ୍ୟରେ ଆପ୍ଲାଏ କରିସାରିବା ପରେ ଯେଉଁ କମ୍ପାନୀରେ ବି ଆପଣ ସିଲେକ୍ଟ ହେବେ, ଆପଣ ଡିସେମ୍ବର 2 ଠାରୁ କମ୍ପାନୀରେ ଟ୍ରେନିଂ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଏହି ଯୋଜନାର ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟାଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି 12 ଅକ୍ଟୋବର ଦିନ ଯେତେବେଳେ ଏହି ୱେବସାଇଟ୍ରେ ଆପ୍ଲାଏ ପ୍ରୋସେସଟି ଷ୍ଟାର୍ଟ ହେଇଯିବ, ଆମେ ଏକ ଡେଡିକେଟେଡ୍ ଭିଡ଼ିଓ ବନେଇବୁ, ଯେମିତିକି ଆପଣ ଦେଖିପାରିବେ କେଉଁଭଳି ଏହି ଯୋଜନାରେ ଆପ୍ଲାଏ ହେବ। ଏବଂ ଯଦି ଆପଣଙ୍କୁ ଲାଗୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କୌଣସି ବି ସାଙ୍ଗ କିମ୍ବା ପରିବାରଜନ କିଛି ଲାଭ ପାଇବେ, ତାହେଲେ ଏହି ଭିଡ଼ିଓଟିକୁ ସେମାନଙ୍କୁ ସେୟାର କରନ୍ତୁ ଏବଂ ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ଯୋଜନା ଗୁଡ଼ିକ ବିଷୟରେ ଜାଣିବା ପାଇଁ ସ୍ୱରାଜ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କରିନିଅନ୍ତୁ।